ପ୍ରକୃତିର ବରଦାନ ଗୁଦଗୁଦା ଜଳପ୍ରପାତ। ସମ୍ବଲପୁର_ଜିଲ୍ଲାର ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମୁଛି। ବ୍ୟସ୍ତବହୁଳ ଜୀବନରେ ଟିକେ ଶାନ୍ତି ପାଇବା ଉଦ୍ଦେଶ୍ୟରେ ପର୍ଯ୍ୟଟକ ଛୁଟି ଆସନ୍ତି ଗୁଦଗୁଦାକୁ। ପକ୍ଷୀଙ୍କ କୋଳାହଳ ସ୍ୱର ସହିତ ଜଳପ୍ରପାତର କୁଳୁକୁଳୁ ନାଦରେ ହଜିଯାଆନ୍ତି ପର୍ଯ୍ୟଟକ। ଅଧିକ ସୂଚନା ବାବଦରେ ଦେଉଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ।
ପ୍ରକୃତିର ବରଦାନ ଗୁଦଗୁଦା, ପ୍ରାକୃତିକ ପରିବେଶ ସାଙ୍ଗକୁ ଚିରସ୍ରୋତା ଜଳସ୍ରୋତ, ଜଳ ଉତ୍ସ ଏହାର ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଏବେ ଚାଲିଛି ଶୀତର ଋତୁ। ଆଉ ଶୀତର ଋତୁରେ ପର୍ଯ୍ୟଟକଙ୍କ ଗୋଟେ ପ୍ରକାର ଦେଖିବା ଯଦି ତାହେଲେ ବର୍ତ୍ତମାନ ଭିଡ଼ ରହିଛି। ପର୍ଯ୍ୟଟକମାନେ ଏଠିକି ସମସ୍ତେ ଆସୁଛନ୍ତି। ପର୍ଯ୍ୟଟକମାନେ ଏଠିକି ଆସିକି ସମସ୍ତେ ନିଜେ ନିଜେ ବଣଭୋଜି କରୁଛନ୍ତି ଏବଂ ଏ ପ୍ରାକୃତିକ ପରିବେଶକୁ ସେମାନେ ଉପଭୋଗ କରୁଛନ୍ତି।
ଆମେ ବଣେଇଗଡ଼ରୁ ଆସିଛୁ। ବଣେଇଗଡ଼ ଆମର ସୁରେନ୍ଦ୍ର ମାଇନିଂରୁ ଆସିଛୁ। ଆଉ ଇଏ ଯେଉଁ ଆମର ଗୁଦଗୁଦା ଯେଉଁ ୱାଟରଫଲ୍ ଯେଉଁ ଅଛି, ପିକନିକ୍ ସ୍ପଟ୍, ଏଇଟା ମାନେ ଓଡ଼ିଶାର ପ୍ରାୟ ଆମେ ଦେଖିବାକୁ ଗଲେ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି। ଆଉ ୟାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି, ଯେଉଁଟାକି ଲୋକମାନଙ୍କୁ ଆକୃଷ୍ଟ କରୁଛି। ଆଉ
ଆମେ ବଣେଇରୁ ଆସିଛୁ, ଯାହାକି SNM ଗ୍ରୁପ୍ର ସମସ୍ତ ଏମ୍ପ୍ଲୟି ଆମେ ଆଜି ଆସିଛୁ। ଆମର ଯାହାକି କାର୍ଯ୍ୟମୟ ଜୀବନ ଭିତରୁ ଆଜି ଆମେ ଗୋଟେ ଦିନ ଛୁଟି ବାହାର କରି ଆସିଛୁ ଏଠିକି ଗୁଦଗୁଦାକୁ ପିକନିକ୍ କରିବା ପାଇଁ। ଏଇ ଯେଉଁ ପିକନିକ୍ ସ୍ପଟ୍ଟି ଅଛି, ଏଇଠି ଅତ୍ୟନ୍ତ ସୁନ୍ଦର ଏବଂ ଯାହାକି ଜଙ୍ଗଲ ମଝିରେ ଅଛି, ବହୁତ ସୁନ୍ଦର ଲାଗୁଛି, ସଫାସୁତୁରା ଅଛି। ସେଥିପାଇଁ ଆମେ ଏ ବର୍ଷ ଏଠିକି ପିକନିକ୍ କରିବା ପାଇଁ ଆସିଛୁ।
ଭଲ ତ ରହିଛି, ଭଲ ଲାଗୁଛି, କିନ୍ତୁ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ମାନେ ଠିକ୍ ଠାକ୍ ଲାଗୁଛି। ଆଉ ଘରେ ରୋଷେଇବାସ କରିକି ଟିକେ ଛୁଟି ସ୍ପେଣ୍ଡ କରିବା ପାଇଁ ଏଇଠି ମାନେ ଭଲ ଅଛି।
ସାର୍, ଆମେ ଆସିଥିଲୁ ସୋନପୁରରୁ। ସୋନପୁରରୁ ଆମେ ରାତିଟାରେ ବାହାରିଥିଲୁ ଆଉ ଆମେ ସକାଳ ପର୍ଯ୍ୟନ୍ତ ଆମେ ଏ ସମ୍ବଲପୁରରେ ଥିବା ଆମର ଏଇ ଗୁଦଗୁଦା ୱାଟରଫଲ୍କୁ ଆମେ ଆସିଥିଲୁ। ଏଠାର ପରିବେଶଟା ବହୁତ ସୁନ୍ଦର ରହିଛି। ଏଠାରେ ପରିବେଶଟା ମାନେ ପରିଷ୍କାର ଏବଂ କ୍ଲିନ୍ ଅଛି ସବୁଠାରେ। ଆଉ ଏଠାରେ ରହିଥିବା ଆମର ୱାଟରଫଲ୍ଟା ବହୁତ ସୁନ୍ଦର ଦେଖିବାକୁ। ଆଉ ଏଠାରେ ସମସ୍ତେ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିକି ଆମ ଏଠାରେ ସବୁ ପିକନିକ୍ କରିବାକୁ ଆସିଛନ୍ତି ଆଉ ସମସ୍ତେ ବହୁତ ଦେଖିବାକୁ ବହୁତ ଖୁସି ଜଣାପଡ଼ୁଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବରେ ଯଦି ଦେଖିବା ଏଠାକାର ପରିବେଶ ଏବଂ ଏଠାକାର ସ୍ଥିତି ଯେମିତି ରହିଛି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସାଙ୍ଗେ ସାଙ୍ଗେ ପରିବେଶ ମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି। କୁଚିଣ୍ଡା ଗୁଦଗୁଦାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।